ବାଲେଶ୍ବର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏନେଇ ଠିକ 4ଟା ସମୟରେ ସିନେମା ଛକରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସପି ରାଜ ପ୍ରସାଦଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାଇରନ ବାଜିବା ସହିତ ଦୋକାନ ବଜାର ବନ୍ଦ କରାଯାଇ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏନେଇ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇ ଦୋକାନ ବଜାର ବନ୍ଦ ସହିତ ସ୍ଥାନୀୟ ଲୋକଙ୍କୁ ସଚେତନତା କରାଇ ଯଦି କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ଆକ୍ରମଣ ହୁଏ ତେବେ କିଭଳି ସଚେତନତା ସହିତ ଜୀବନ ରକ୍ଷା, ଲୋକଙ୍କୁ ଉଦ୍ଧାର କରିବେ ସେନେଇ ସଚେତନତା କରାଯାଇଥିଲା।
ଆଜି ବି ମର୍ଣ୍ଣିଂରେ ଗୁଡ଼ାଏ NGO, civil society, Red Cross, ତାପରେ ଡିଫରେଣ୍ଟ ପଲିଟିକାଲ ପାର୍ଟିଜ୍ର ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ କି ଏ ମେସେଜ୍ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯିବ। ଯେତେବେଳେ ଆମେ ଅନୁରୋଧ କରିଥିଲୁ, ସେତେବେଳେ ବି ଆମେ କହିଥିଲୁ, "Nothing to worry about, but ଏଟା ଗୋଟେ ରହୁଛି କାଇଣ୍ଡ ଅଫ୍ ଏକ୍ସରସାଇଜ୍ ଏମର୍ଜେନ୍ସିକୁ ପ୍ରିପେୟାର ହେବା ପାଇଁ।" ତ ସେ ହିସାବରେ ଆପଣ ଦେଖିପାରିବେ କି ମୋତିଗଞ୍ଜ ଭଳିଆ ଏରିଆ और ଇଏ ଆମେ ଯେଉଁଠି ଏବେ ଚାଲୁଛୁ, ସେ ଏତେ କ୍ରାଉଡେଡ଼ ଏରିଆ, ଏଠି ବହୁତ ଦୋକାନ ଗୁଡ଼ା ଖୋଲା ରହୁଛି, ବଟ୍ ୱିଦିନ୍ 1 ମିନିଟ୍ ଇଏ ସବୁ କ୍ଲୋଜ୍ ହେଇଯାଇଛି। ତ ଏଟା ମାନେ ଗୋଟେ ଇଣ୍ଡିକେଟ୍ କରୁଛି କି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଯେଉଁ ଅନୁରୋଧ କରିଥିଲା, ସେ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚିଛି और ଲୋକ ତାକୁ ଭଲ ଭାବରେ ଗ୍ରହଣ ବି କରିଛନ୍ତି। Thank you.